ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା କ୍ରୀଡ଼ାଙ୍ଗନା ପ୍ରକଳ୍ପ 2023-24 ହେଲା। ତ ପ୍ରଥମେ ଏଠି ଦେଖିପାରୁଥିବ, ଫାଷ୍ଟ ପେଜ୍ରେ, ଫ୍ରଣ୍ଟ ପେଜ୍ରେ କ'ଣ ଲେଖା ହେଇଛି ନା କ୍ରୀଡ଼ାଙ୍ଗନା ପ୍ରକଳ୍ପ 2023-24, ବୁଝିପାରୁଛ? ତ ଏଇଟା 23-24ର ପ୍ରକଳ୍ପ। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆଗ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏଇପରି ଭିଡ଼ିଓ ଆଗକୁ ମିଳିପାରିବ। ହେଲା, ତ ଏଇ ପ୍ରୋଜେକ୍ଟଟା ତୁମର କ୍ରୀଡ଼ାଙ୍ଗନା ଗ୍ରୁପ୍ର। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ପ୍ରଥମେ ଫ୍ରଣ୍ଟ ପେଜ୍ରେ କ'ଣ ଲେଖିବ ଦେଖ। ପ୍ରକଳ୍ପ ଶୀର୍ଷକ, ଉପକ୍ରମ, ବନ୍ୟପ୍ରାଣୀର ବ୍ୟବହାର ଓ ଉପକାରିତା। ପ୍ରଥମେ ପ୍ରକଳ୍ପ ଯେଉଁ ଲେଖା ହେଇଛି, ସେଠି କ'ଣ ଲେଖିବ ନା ଭାରତର ବନ୍ୟପ୍ରାଣୀ, ବୁଝିପାରିଲ? ତାପରକୁ ଶୀର୍ଷକ, ଭାରତରେ ଦେଖାଯାଉଥିବା ବନ୍ୟପ୍ରାଣୀଙ୍କ ବିଷୟରେ ଜାଣିବା। ପଶୁ ପକ୍ଷୀ, କୀଟ ପତଙ୍ଗ, ମାଛ, କଇଁଛ, କୁମ୍ଭୀର, ସାପ, ବେଙ୍ଗ, ଜୋକ, ଅଣୁଜୀବ ଇତ୍ୟାଦି ଜୀବଜନ୍ତୁକୁ ବନ୍ୟପ୍ରାଣୀ ରୂପେ ବିବେଚନା କରାଯାଏ। ଖାଦ୍ୟ ସ୍ତର ଅନୁସାରେ ପ୍ରାଣୀମାନଙ୍କୁ ଚାରି ପ୍ରକାରରେ ବିଭକ୍ତ କରାଯାଏ, ଯଥା ଶାକାହାରୀ, ମାଂସାଶୀ, ଉଭୟଭୋଜୀ, ମୃତଭୋଜୀ। ତ ତାପରକୁ ଦେଖ, ବନ୍ୟପ୍ରାଣୀର ବ୍ୟବହାର ଓ ଉପକାରିତା। ତ ବନ୍ୟପ୍ରାଣୀମାନଙ୍କୁ ମାନଙ୍କ ଠାରୁ ଦୁଗ୍ଧ, ମାଂସ, ଶିଙ୍ଗ, ଚମଡ଼ା, ପଶମ ଇତ୍ୟାଦି ମିଳିଥାଏ। ମହୁମାଛି ଫେଣାରୁ ମହୁ ସଂଗ୍ରହ କରାଯାଇଥାଏ। କୀଟପତଙ୍ଗମାନଙ୍କ ସାହାଯ୍ୟରେ ଫୁଲର ପରାଗ ସଙ୍ଗମ ହୋଇଥାଏ ଏବଂ ପରିବେଶରୁ ଅଳିଆ ଆବର୍ଜନା ସଫା କରି ଏହାକୁ ପରିଷ୍କୃତ ରଖିଥାନ୍ତି। ତାପରକୁ ଦେଖ କ'ଣ ଦେଇଛି ନା ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ଅନେକ ପକ୍ଷୀ ସାହାଯ୍ୟ କରନ୍ତି। ମାଛ ପରି ଖାଦ୍ୟ ଆଦି ପରିବେଶରେ ଥିବା ଜଳମଣ୍ଡଳରୁ ସଂଗୃହୀତ ହୋଇଥାଏ। ପୃଥିବୀରେ ଅନେକ ମତ୍ସ୍ୟ ଭଣ୍ଡାର ଆଟଲାଣ୍ଟିକ୍ ମହାସାଗର ଓ ପ୍ରଶାନ୍ତ ମହାସାଗରରେ ରହିଅଛି। ବିଭିନ୍ନ ପ୍ରକାର ପ୍ରାଣୀ, ପକ୍ଷୀ, ମାଛ ଇତ୍ୟାଦିରୁ କେତେକ ବିଶେଷ ଧରଣର ମୂଲ୍ୟବାନ ଔଷଧ ପ୍ରସ୍ତୁତ କରାଯାଏ। ମୁଁ ତା ପର ପେଜକୁ ଯିବା ପୂର୍ବରୁ ତୁମମାନଙ୍କୁ ମୁଁ କହି ରଖେ ଯେ ଏଇ ଯେଉଁ PDFଟା ତୁମେମାନେ ଦେଖୁଛ, ଏଇଟା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଦିଆ ହେଇସାରିଲାଣି। ଯଦି ତୁମେମାନେ ସେଇଟା ପାଇବାକୁ ଚାହୁଁଛ, ତ ଆମର କମ୍ୟୁନିଟିକି ଯାଇକି ତୁମେମାନେ ସେଠି ପାଇପାରିବ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ। ହେଲା, ସେଠି ଜଏନ୍ କରିବ, ତାପରକୁ ପ୍ରୋଜେକ୍ଟ ଟପିକ୍ରେ ଯାଇକି ସେଠି ପାଇଯିବ। ହେଲା, ତ ତାପରକୁ ସେ ସେକେଣ୍ଡ ପେଜ୍ରେ କ'ଣ ଲେଖିବା ଦେଖ। ବନ୍ୟପ୍ରାଣୀ ଧ୍ୱଂସ ପାଇବାର କାରଣ ଗୁଡ଼ିକ ଲେଖ। ସରି, ହେଲା, କାରଣ ଗୁଡ଼ିକ ହେଲା। ତ ପ୍ରଥମେ କ'ଣ ଲେଖିବ? ବନ୍ୟପ୍ରାଣୀ ଯେଉଁ ଧ୍ୱଂସ ହେଇଯାଉଛନ୍ତି, କ'ଣ ତା'ର କାରଣ ନା ଗ୍ରୀଷ୍ମ ଋତୁରେ ଜଙ୍ଗଲରେ ପବନ ଦ୍ୱାରା ବୃକ୍ଷ ଗୁଡ଼ିକର ଘର୍ଷଣ ଫଳରେ ନିଆଁ ଲାଗିବା ଅନେକ ଅରଣ୍ୟ ଭୂମି କ୍ଷୟ ପାଇଥାଏ ଏବଂ ଏଥିରେ ଥିବା ଜୀବଜନ୍ତୁମାନଙ୍କର ମୃତ୍ୟୁ ଘଟିଥାଏ। ତାପରୁ ସେକେଣ୍ଡରେ ପରିବର୍ତ୍ତିତ ଜଳବାୟୁରେ ପ୍ରତିକୂଳ ପରିବେଶ ଯୋଗୁଁ ପରିସଂସ୍ଥା ନଷ୍ଟ ହେବାରେ ଲାଗିଛି। ଅଗ୍ନି ଉଦ୍ଗୀରଣ, ଝଡ଼ ତୋଫାନ ଆଦି ପ୍ରାକୃତିକ ବିପର୍ଯ୍ୟୟ ହେତୁ ଏହି ସମ୍ବଳ ବହୁ ପରିମାଣରେ ନଷ୍ଟ ହେବାରେ ଲାଗିଛି। ହେଲା, ତାପରକୁ ଦେଖ, ଥାର୍ଡ଼ ପଏଣ୍ଟରେ କ'ଣ ଲେଖିବ ନା ମନୁଷ୍ୟ ଅବାଧରେ ଜଙ୍ଗଲ କାଟି ଏହି ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରୁଛି, ଯଥା କୃଷି, ଶିଳ୍ପାନୁଷ୍ଠାନ, ବାସୋପଯୋଗୀ ଭୂମି ଇତ୍ୟାଦି। ହେଲା, ଫଳରେ ବନ୍ୟପ୍ରାଣୀର ଆଶ୍ରୟସ୍ଥଳ ନଷ୍ଟ ହୋଇ ବନ୍ୟପ୍ରାଣୀ ଧ୍ୱଂସ ପାଉଛନ୍ତି। ହେଲା, ବନ୍ୟଜନ୍ତୁ ଶିକାର କରିବା ଫଳରେ ବନ୍ୟଜନ୍ତୁଙ୍କ ସଂଖ୍ୟା ହ୍ରାସ ପାଉଛି। ପୋଡ଼ୁ ଚାଷ ଦ୍ୱାରା ବନ୍ୟପ୍ରାଣୀ ବହୁ ସଂଖ୍ୟାରେ ହ୍ରାସ ପାଉଛନ୍ତି। ତାପରକୁ ଦେଖିବା ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଇଥିବା ପଦକ୍ଷେପମାନ। ତ ପ୍ରଥମ ପଦକ୍ଷେପ କ'ଣ ନା ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଦେଶରେ ଗୋଟିଏ ପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ଭାରତରେ 5 ଗୋଟି ବିଶ୍ୱ ଐତିହ୍ୟସ୍ଥଳୀ, 14 ଗୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଏବଂ 6ଟି ରାମସାର ସ୍ଥଳୀ ରହିଅଛି। ଦେଶରେ 27ଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା 14ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଅଛି। ଏଇଟା ଥିଲା ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନିଆଯାଇଥିବା କେତେକ ଯୋଜନା। ତାପରେ ଦେଖିବା ବନ୍ୟପ୍ରାଣୀ ସଂରକ୍ଷଣ ଯୋଜନା ବ୍ୟତୀତ ଆଉ କିଛି ପଦକ୍ଷେପମାନ କ'ଣ ଗ୍ରହଣ କରାଯାଇଛି।
କ'ଣ ଗ୍ରହଣଯୋଗ୍ୟ ଦେଖ। ତ ଫାଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ବିଭିନ୍ନ ବନ୍ୟପ୍ରାଣୀ ସଂରକ୍ଷଣ ଯୋଜନା, ବିଶେଷ କରି ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯିବା ଉଚିତ। ସେ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା ସେଥିପାଇଁ ଜୀବଜନ୍ତୁଙ୍କ ବ୍ୟବସାୟିକ ଶୋଷଣକୁ ବନ୍ଦ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ତାପରେ ଥାର୍ଡ଼ରେ କୃତ୍ରିମ ପ୍ରଜନନ ମାଧ୍ୟମରେ ସଙ୍କଟାପନ୍ନ ଜୀବଜନ୍ତୁମାନଙ୍କର ସଂଖ୍ୟା ବୃଦ୍ଧି କରିବା ଏବଂ ପ୍ରଭାବିତ ପ୍ରାଣୀମାନଙ୍କର ଚିକିତ୍ସା ନିମନ୍ତେ ପ୍ରାକୃତିକ ପରିସଂସ୍ଥା ନିକଟରେ ପ୍ରାଣୀ ଚିକିତ୍ସାଳୟ ସ୍ଥାପନ କରିବା ଆବଶ୍ୟକ। ତ ମୁଁ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କର ଏଇ ପିଡିଏଫ୍ଟା ଦରକାର ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଏମିତିଆ ଭିଡ଼ିଓ ଆଗକୁ ତୁମମାନଙ୍କୁ ମିଳିପାରିବ। ହେଲା, ତାପରକୁ ଦେଖ, ବନ୍ୟପ୍ରାଣୀ ସଂରକ୍ଷଣ। ଫାଷ୍ଟ ପଏଣ୍ଟରେ ଲେଖିବ କ'ଣ ନା ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ସହରୀକରଣ, ଶିଳ୍ପୀକରଣ, କୃଷି କ୍ଷେତ୍ରରେ କୀଟନାଶକ ଔଷଧ ଓ ରାସାୟନିକ ସାର ପ୍ରୟୋଗ, ଦୂଷିତ ପ୍ରଦୂଷଣ ଜନିତ ଜଳବାୟୁ ପରିବର୍ତ୍ତନ, ଏକାଧିକ ଅରଣ୍ୟ କ୍ଷୟ ଇତ୍ୟାଦି ବିଭିନ୍ନ କାରଣ ଯୋଗୁଁ ବନ୍ୟପ୍ରାଣୀଙ୍କର ସଂଖ୍ୟା ତଥା ପ୍ରକାରରେ ହ୍ରାସ ଦେଖାଦେଇଛି। ଜୈବ ବିବିଧତା ହ୍ରାସ ପାଇଲେ କ୍ରମଶଃ ପ୍ରାଣୀ ଜାତି ନିର୍ଦ୍ଦିଷ୍ଟ ଭାବେ କିଛି ମାତ୍ରାରେ ଲୋପ ପାଇବ। ଏପରି ଜାତିକୁ ସଙ୍କଟାପନ୍ନ ଜାତି ବୋଲି କୁହାଯାଏ ବା କ'ଣ ସେଇଟା ନା ଥ୍ରେଟେଣ୍ଡ ସ୍ପିସିସ୍। ହେଲା, ତାପରକୁ ଦେଖ କ'ଣ ଲେଖିବ ନା ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଏହି ସଙ୍କଟାପନ୍ନ ଜାତିମାନଙ୍କର ଲିପିବଦ୍ଧ କରଣ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିଛି। ଏହାର ନାମ ହେଉଛି ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ନିମନ୍ତେ ଆନ୍ତରାଷ୍ଟ୍ରୀୟ ସଂଘ, ଯାହାର ନାମ ବିଶ୍ୱ ସଂରକ୍ଷଣ ସଂଘ ନାମରେ ନାମିତ ହୋଇଛି। ତାପରକୁ ଦେଖ, ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ଏକ ପୁସ୍ତକ ପ୍ରକାଶ ହୋଇଛି। ଏହି ପୁସ୍ତକର ନାମ ହେଉଛି ଲାଲ ତଥ୍ୟ ପୁସ୍ତକ ବା ରେଡ୍ ଡେଟା ବୁକ୍। ଭାରତରେ ସଙ୍କଟାପନ୍ନ ଉଦ୍ଭିଦ ଜାତିର ସଂଖ୍ୟା 447 ହେଲା, ସରି, 474 ଥିବାବେଳେ ପ୍ରାଣୀମାନଙ୍କର ସଂଖ୍ୟା 100ରୁ ଅଧିକ। ହେଲା, ତ ତାପରକୁ ଦେଖ କ'ଣ ଲେଖିବ। ତାପରକୁ ଲେଖିବ, ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନ ହେଲେ ସେମାନଙ୍କର ମଧ୍ୟ ବିଲୁପ୍ତ ହେବାର ସମ୍ଭାବନା ଅଛି। ପରିବେଶର ସୁରକ୍ଷା ନିମନ୍ତେ ଆମ ଦେଶରେ ଅନେକ ଆଇନ ପ୍ରଣୟନ କରାଯାଇଛି। 2002ରେ ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା। ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବୋର୍ଡ଼ ସହିତ ଅଭୟାରଣ୍ୟ, ପକ୍ଷୀ ବିହାର ଓ ପକ୍ଷୀ ପ୍ରାଣୀ ସଂରକ୍ଷଣ କେନ୍ଦ୍ରମାନ ରହିଛି। ହେଲା, ଏଇଟା ସରିଗଲା ତୁମର କ'ଣ ନା ବନ୍ୟପ୍ରାଣୀ ସଂରକ୍ଷଣ। ତାପରେ ଗୋଟେ ଲେଖିବ, ତୁମେ ସାରଣୀ କରିବ, ଯେଉଁଥିରେ କି ସେ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ କରାଯାଇଥିବା ବିଭିନ୍ନ ପ୍ରକଳ୍ପମାନ। ହେଲା, ଏଇଟା ମୁଁ ଟିକେ ଜୁମ୍ ଆଉଟ୍ କରିଦେଉଛି, ତୁମେମାନେ ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାର। ହେଲା, ଏଇଟା ଭିଡ଼ିଓକୁ ପଜ୍ କରି ତୁମେ ସ୍କ୍ରିନସଟ୍ ନେବାକୁ ଯଦି ଚାହୁଁଛ ନେଇପାର। ତାପରକୁ ଦେଖ, ତାପରେ କ'ଣ ଲେଖିବ ନା ପାଞ୍ଚଟା ମୁଁ ପଶୁପକ୍ଷୀଙ୍କ ନାଁ ଲେଖିକି ସେମାନଙ୍କ ବିଷୟରେ କିଛିଟା ଲେଖିଛି। ତୁମେମାନେ ଯଦି ଚାହିଁବ ଆଉ କିଛି ଏକ୍ସଟ୍ରା ପଶୁପକ୍ଷୀଙ୍କ ବିଷୟରେ ଲେଖିକି ତାଙ୍କର ଇଏ ବିଷୟରେ ଲେଖିଦେବ, କେଉଁଠି କ'ଣ ଅଛି। ତ ଦେଖ, ମୁଁ ଫାଷ୍ଟରେ କ'ଣ କରିଛି ନା ଗଣ୍ଡା, ଏକଶିଙ୍ଗି ଗଣ୍ଡା କେଉଁଠି ଦେଖାଯାଏ ନା ଏକଶିଙ୍ଗି ଗଣ୍ଡା ଭଳି ପ୍ରାଣୀମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନାକୁ ଗଣ୍ଡା ସଂରକ୍ଷଣ ଯୋଜନା କୁହାଯାଏ। ଏଥିପାଇଁ ଆସାମର କାଜିରଙ୍ଗାରେ ଗଣ୍ଡା ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହୋଇଛି। ତାପରୁ ସିଂହ। ସିଂହ ହେଉଛି ଗିର୍ ଜାତୀୟ ପାର୍କ ସିଂହମାନଙ୍କର ଅଭୟାରଣ୍ୟ। ଏହି ଅଭୟାରଣ୍ୟ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ତାପରୁ ବ୍ୟାଘ୍ର ଅଭୟାରଣ୍ୟ, ବାଘମାନଙ୍କର ସୁରକ୍ଷା ପାଇଁ ଗ୍ରହଣ କରାଯାଇଥିବା ଯୋଜନାକୁ ବ୍ୟାଘ୍ର ପ୍ରକଳ୍ପ ଯୋଜନା କୁହାଯାଏ। ଏଥିପାଇଁ ଦେଶରେ 27ଟି ଯୋଜନା 14ଟି ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି। ଓଡ଼ିଶାର ଶିମିଳିପାଳଠାରେ ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛି। ତାପରୁ କୁମ୍ଭୀର, ଓଡ଼ିଶାର ଅନୁଗୁଳ ଜିଲ୍ଲାର ଟିକରପଡ଼ାରେ କାର୍ଯ୍ୟକାରୀ ହେଉଥିବା କୁମ୍ଭୀର ସଂରକ୍ଷଣ ପ୍ରକଳ୍ପକୁ ସାତକୋଶିଆ ପ୍ରକଳ୍ପ କୁହାଯାଏ। ହେଲା, ଏତିକି ଥିଲା ତୁମର ଯେଉଁ ପ୍ରକଳ୍ପ ମାନ ଅଛି ବନ୍ୟପ୍ରାଣୀ ସଂରକ୍ଷଣ ନିମନ୍ତେ, ସେଇଟାର ଡେଫିନେସନ୍ ସହିତ ପଶୁପକ୍ଷୀଙ୍କ ଚିତ୍ର।
ହେଲା, ଯଦି ତୁମେମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାର, କିମ୍ବା ଟେଲିଗ୍ରାମକୁ ଯାଇକି ଆମର PDFଟାକୁ ତୁମେମାନେ ପାଇପାରିବ। ତାପରକୁ ଦେଖ, ଏମିତିଆ ଗୋଟେ ଚିତ୍ର କରିଦେବ। ହେଲା, ଚିତ୍ରରେ କ'ଣ ଥିବ ନା ଏଇ ଯେଉଁ ଦେଇଛି ଅଭୟାରଣ୍ୟ ଗୁଡ଼ାକ, ସେସବୁ ଚିତ୍ର ଦେଖ। ଏଠି ବ୍ୟାଘ୍ର ଅଛି, ତାପରେ ଏଠି ସିଂହ, ଏଠି ବି ବ୍ୟାଘ୍ର, ଏଠି ବି ବ୍ୟାଘ୍ର। ହେଲା, ଏମିତି ସବୁ ଦେଇଛି। ତମେ ଯେଉଁଠି ପ୍ରିଣ୍ଟ ଆଉଟ୍ କାଢ଼ିବ, ସେଠି କହିଦେବ ଯେ "Wildlife resources in India map"। ହେଲା, ସେଇଟା ସର୍ଚ୍ଚ କଲେ ବି ଏମିତି ପଳେଇ ଆସିବ। ସେଇଟା ମୁଁ ଲେଖିଦେଉଛି, ତୁମେମାନେ ଯଦି ଚାହୁଁଛ ନୋଟ୍ କରିବାକୁ, ନୋଟ୍ କରିପାର। ହେଲା, ଯଦି ଚାହୁଁଛ ତୁମେମାନେ ଏଇଟା ନୋଟ୍ କରିପାର। ତ ଏତିକି ଥିଲା ଆମର କ'ଣ ନା କ୍ରୀଡ଼ାଙ୍ଗନା ଯେଉଁ ବନ୍ୟପ୍ରାଣୀ ସଂରକ୍ଷଣ ସେ ପ୍ରୋଜେକ୍ଟଟା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିଦେଇଥିବ ଭିଡ଼ିଓକୁ। ହେଲା, ତ ଆଜି ପାଇଁକି ଏତିକି। ଆଗାମୀ ଭିଡ଼ିଓରେ ଅନ୍ୟ କିଛି ପ୍ରୋଜେକ୍ଟ ନେଇକି ଆସିବି। ତ ବିଦାୟ ନେଉଛି। ଜୟ ଜଗନ୍ନାଥ।